ପିଲା, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ ମାସ 15 ତାରିଖ।
ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କଲ, କେମିତି ଲାଗୁଛି ତମମାନଙ୍କୁ?
ଭଲ ଲାଗୁଛି।
କ'ଣ କହିବ ସ୍ୱାଧୀନତା ଦିବସ ବିଷୟରେ? ଯେମିତିକି ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରେ ଦେଶ ଯେଉଁ ପରାଧୀନତାର ଶିକାର ହେଇଥିଲା 200 ବର୍ଷ, 200 ବର୍ଷ ଟି, 200 ବର୍ଷ ପରାଧୀନ ଥିଲା। କେଉଁମାନେ ଆମ ଉପରେ ଶାସନ କରୁଥିଲେ? ଇଂରେଜମାନେ ଶାସନ କରିଥିଲେ। ତାପରେ ଆମ ଦେଶକୁ ସ୍ୱାଧୀନ କିଏ କରିଲା? ଅନେକ ଏମିତି ମହାପୁରୁଷମାନେ ଅଛନ୍ତି, ଯେଉଁମାନେ କି ଆମକୁ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ତମମାନଙ୍କୁ ଲାଗୁଛି କି ତୁମେ ପୂର୍ଣ୍ଣ ସ୍ୱାଧୀନତା ପାଇଛ ବୋଲି? କାହିଁକି ଲାଗୁଛି ଏମିତି ଯେ ଆମେ ପୂର୍ଣ୍ଣ ସ୍ୱାଧୀନତା ପାଇନେ?
କାରଣ ରାତିରେ ଆମେ ଘରୁ ବାହାରି ପାରୁନୁ।
ନିଶ୍ଚିନ୍ତ, ବଡ଼ କଥା ଆପଣମାନେ।
ପିଲାମାନେ ରାତିରୁ ଘରୁ ବାହାରି ପାରୁନାହାନ୍ତି। ଏମିତି ଆମେ ଯାହା ଚାହୁଁଛୁ ତାହା ଭଲ ଭାବରେ ମିଳିପାରୁନାହିଁ। ଝିଅ ପିଲାମାନେ ନିର୍ଭୟର ସହ ବୁଲି ବି ପାରୁନାହାନ୍ତି।
ତେଣୁ ମୋ ଭଉଣୀର କହିବା କଥା ଯେ ସ୍ୱାଧୀନତା ପାଇଲା ପରେ ମଧ୍ୟ ସେମାନେ ସ୍ୱାଧୀନ ନୁହନ୍ତି, ନିରପେକ୍ଷ ଭାବରେ, ସ୍ୱାଧୀନ ଭାବରେ ନିଜର ମତବ୍ୟକ୍ତ କରିପାରୁନାହାନ୍ତି, ରାତି 12ଟା ପରେ ରାସ୍ତାରେ ଚାଲିପାରୁନାହାନ୍ତି, ସ୍ୱାଧୀନ ମତ ପୋଷଣ କରିପାରୁନାହାନ୍ତି। ତେଣୁ ଆଉ କ'ଣ କହିବା ସ୍ୱାଧୀନତା ବିଷୟରେ? ବର୍ତ୍ତମାନ ସାଧାରଣ ଗରିବ ଲୋକ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି, ଆପଣମାନେ ଛାତ୍ର ଅବସ୍ଥାରେ ଅଛନ୍ତି, କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି? କେଉଁ ଜାଗାକୁ ଗଲେ ଆମେ ପରିବର୍ତ୍ତନ କରିପାରିବା?
ଯେତିକି ଧନୀ ଅଛନ୍ତି, ସମସ୍ତେ ସାହାଯ୍ୟ, ପରସ୍ପରକୁ ସାହାଯ୍ୟ କରିବା ଉଚିତ। ସାହାଯ୍ୟ କଲେ ହିଁ ଆମ ଦେଶ ଆଗକୁ ବଢ଼ିବ।
ତେଣୁ ଶିକ୍ଷା ମାଧ୍ୟମରେ କ୍ରାନ୍ତି ଆଣିବାର ଆବଶ୍ୟକତା ରହିଛି। ତୁମେମାନେ ଯଦି ଭଲ ମନ ଦେଇ ପାଠ ପଢ଼ିବ, ତାହେଲେ ଦେଶର ବିକାଶରେ, ରାଜ୍ୟର ବିକାଶରେ ସହାୟକ ହେବ। ତୁମେମାନେ ହିଁ ନୀତି ନିର୍ଦ୍ଧାରଣ କରିବ। ତାହେଲେ କେଉଁ କେଉଁ ଷ୍ଟେଜ୍କୁ ଗଲେ କ'ଣ ହେବା ପାଇଁ ଚାହୁଁଛ ତମେ? ଲୟର। ତ ଗୋଟେ ଲୟର ହିସାବରେ ତୁମେ ଜୁଡ଼ିସିଆଲକୁ ପ୍ରୋଟେକ୍ଟ କରିପାରିବ, ଆଜ୍ ଏ ଜଜ୍ ତୁମେ ହେଇପାରିବ। ତେଣୁ ନ୍ୟାୟ ବ୍ୟବସ୍ଥାକୁ କ'ଣ କରିପାରିବ? ସୁଦୃଢ଼ କରିପାରିବ। ଆଉ ତୁମେ ଆର୍ମି, ଦେଶ ରକ୍ଷା ପାଇଁ। ତେଣୁ ଏଇଭଳି ଭାବରେ ଆମେ ଯଦି ଗୋଟେ ଗୋଟେ ଶପଥ ନେବା, ଆଡ଼ଭୋକେଟ୍, ଲୟର ଆଉ ନେତା ମନ୍ତ୍ରୀ ହେବା କଥା ଚିନ୍ତା କରିବା, ଦେଶର ବ୍ୟବସ୍ଥାକୁ ଆମ ହାତ ମୁଠାକୁ ରଖିବା ଏବଂ ବର୍ତ୍ତମାନ ଯଦି ଆମେ ଶିକ୍ଷାକୁ ଦେଖିବା, ଆମ ଶିକ୍ଷା ମାଧ୍ୟମରେ ଆମ ନିଜକୁ ନିଜେ କ'ଣ କରିବା, ସକ୍ଷମ କରିକି ଦେଶରେ ରାଜନୀତି ହେଉ, ଓକିଲାତି ହେଉ, ନ୍ୟାୟ ବ୍ୟବସ୍ଥା, ଯେକୌଣସି ବ୍ୟବସ୍ଥାରେ କ'ଣ କରିବା, ପରିବର୍ତ୍ତନ ଆଣିବା। ଆଉ କ'ଣ କହିବ ଶେଷରେ?